ନିର୍ବାଚନ ଆସନ୍ନ, ବିଜୁ ଜନତା ଦଳ ସରକାର ଲୋକମାନଙ୍କୁ 25 ବର୍ଷ ଭିତରେ ଭଣ୍ଡେଇଛନ୍ତି। ଯେଉଁଭଳି ଭାବରେ ଭ୍ରଷ୍ଟ ଉପାୟରେ ବସ୍ତି ବାସିନ୍ଦାମାନଙ୍କୁ ସେମାନଙ୍କୁ ଲୋଭ ଦେଇ ପଟ୍ଟା ଦେବା ନାଁରେ ସାଲିଆ ସାହିର ଯେଉଁ ଅଛନ୍ତି ଏଠି ଜନସାଧାରଣ, ସେମାନେ ବି ସମସ୍ତେ ଜାଣିଛନ୍ତି, ସେମାନଙ୍କୁ କୌଣସି ପ୍ରକାରର ପଟ୍ଟା ଦେବା ନାଁରେ ଯେଉଁଭଳି ଭାବରେ ସେମାନଙ୍କୁ ପ୍ରତାରଣା କରାଯାଇଛି, ତାର ଜବାବ ନିଶ୍ଚିତ ଭାବରେ ବସ୍ତି ବାସିନ୍ଦାମାନେ ଦେବେ। ବସ୍ତି ବାସିନ୍ଦାଙ୍କ କଥା ଆଜି ତ ବହୁ ସଂଖ୍ୟାରେ ମିଶୁଛନ୍ତି ଲୋକମାନେ ସାଲିଆ ସାହିରୁ। ସେମାନେ ହୃଦୟଙ୍ଗମ କରିଛନ୍ତି, ଅନୁଭବ କଲେଣି ଯେ ଏ ସରକାର ଆଉ ବେଶୀ ଦିନ ନୁହେଁ। 25 ବର୍ଷର ଯେଉଁ ସରକାର, ଏ ସରକାରରେ ଲୋକମାନଙ୍କ ପାଇଁ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ 25 ବର୍ଷରେ କରାହେଇପାରିଥାନ୍ତା, ତାହା ସମ୍ଭବ ହେଇପାରିନାହିଁ। କେବଳ କ୍ଷମତାରେ ରହିକରି ରେକର୍ଡ଼ କରିବାଟା ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ନୁହେଁ। 25 ବର୍ଷ ଭିତରେ ଓଡ଼ିଶା ରାଜ୍ୟ, ଭୁବନେଶ୍ୱର ମଧ୍ୟ ଏକ ନମ୍ବର ହେଇପାରିଥାନ୍ତା। ତେଣୁ ଇଏ ହେଉଛି 25 ବର୍ଷ ଭିତରେ ଆଜି ଆମର ଯୁବକ ପୁଅମାନେ ଦାଦନ ଖଟିବାକୁ ଯାଉଛନ୍ତି। 25 ବର୍ଷ ଭିତରେ ଆଜି ଆମେ ସବୁ କ୍ଷେତ୍ରରେ ବିଫଳ ହେଇଛେ। କିନ୍ତୁ 10 ବର୍ଷ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ସରକାରରେ ଯେଉଁଭଳି ଭାବରେ ଭାରତର ବିକାଶ ହେଇଛି, ତଦନୁରୂପ ବିକାଶ ଓଡ଼ିଶାରେ ହେଇପାରି ନାହିଁ। 25 ବର୍ଷ ଗୋଟିଏ ଲମ୍ବା ସମୟ। ତେଣୁ ଲୋକମାନେ ହୃଦୟଙ୍ଗମ କରିଛନ୍ତି, ଗ୍ରାମାଞ୍ଚଳ ଲୋକଙ୍କ ପାଇଁ, ବସ୍ତି ବାସିନ୍ଦା ଲୋକଙ୍କ ପାଇଁ, ସହରାଞ୍ଚଳ ଲୋକଙ୍କ ପାଇଁ ଯେଉଁ ପ୍ରକାରର ପ୍ରତାରଣା ହେଇଛି, ଲୋକମାନେ ନିଷ୍ପତ୍ତି ନେଇସାରିଛନ୍ତି ଯେ ସରକାରକୁ ବଦଳେଇବେ। ବଦଳେଇବା ପାଇଁକି ସବୁଆଡ଼େ ଗୋଟିଏ ଲୋକଙ୍କ ମନରେ ଧାରଣା ଦୃଢ଼ୀଭୂତ ହେଇଛି। ତେଣୁ ସାଲିଆ ଲୋକମାନେ ବି ଆଜି ରାସ୍ତାକୁ ଓହ୍ଲେଇ ଆସିଛନ୍ତି।
ଆଉ ଗୋଟେ କଥା, ବିଜେଡି କହୁଛି ଯେଉଁମାନେ ଛାଡ଼ିକି ଯାଇଛନ୍ତି ସେମାନେ କ୍ଷମତା ଲୋଭୀ ଆଉ ସେମାନେ ବିନା ଶଙ୍ଖଚିହ୍ନରେ କାଉନସିଲର ବି।
ଶୁଣନ୍ତୁ, ଯେଉଁମାନେ ବିଜୁ ଜନତା ଦଳରେ ଅଛନ୍ତି, ସେମାନେ ଏବେ ନିର୍ବାଚନରେ ଜାଣିପାରିବେ କେଉଁ ସିମ୍ବଲରେ ଅଧିକ ସଂଖ୍ୟାରେ ସିଟ୍ ଜିତିବେ।
ଏଇଟା ଅହଙ୍କାର।
ସେମାନେ ଜାଣିପାରିବେ। ଲୋକସଭା ହେଉ କି ବିଧାନସଭା ହେଉ, ଲୋକମାନେ ମନ ସ୍ଥିର କରିସାରିଲେଣି ଯେ ସରକାରକୁ ଆମେ ପରିବର୍ତ୍ତନ କରିବୁ। ତେଣୁ ରାଜନୈତିକ ଦଳ ନିଶ୍ଚିତ ଭାବରେ ନିର୍ବାଚନ ଲଢ଼ିବେ, କ୍ଷମତାକୁ ଆସିବା ପାଇଁ ପ୍ରଚେଷ୍ଟା କରିବେ, କାରଣ କ୍ଷମତାକୁ ଆସିଲେ ହିଁ ଲୋକମାନଙ୍କ ପାଇଁ କିଛି କାମ କରିହେବ। ତେଣୁ ସେମାନେ ଲଢ଼ୁଛନ୍ତି, ଅନ୍ୟାନ୍ୟ ଦଳମାନେ ମଧ୍ୟ ଲଢ଼ିବେ, କିନ୍ତୁ ଜଣାପଡ଼ିଯିବ ପରିଶେଷରେ କେଉଁ ଦଳ କ୍ଷମତାକୁ ଆସିବ, ପରିବର୍ତ୍ତନ ହେବା କାହା ସପକ୍ଷରେ ଅଛି। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ, ଦେଖିବେ ଲୋକମାନେ ପରିବର୍ତ୍ତନ ମୁହାଁ ହେଇସାରିଛନ୍ତି, ପରିବର୍ତ୍ତନ କରିବେ ଏବଂ ନିଶ୍ଚିତ ଭାବରେ ଏ ସରକାରର ପତନ ହେବ। କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର କରିବ, ରାଜ୍ୟରେ ମଧ୍ୟ ସେଇ ସରକାର, ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ ଭାବରେ ଆସିବ।
ଆଉ ଗୋଟେ ଜିନିଷ, ବିଜେଡି ଯୋଉ ଧମକଉଛି।
ଅଞ୍ଜନନାଥ, ଶ୍ରୀକୃଷ୍ଣ ମଣ୍ଡଳର ପ୍ରେସିଡେଣ୍ଟ, ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, ଏବେ ଶ୍ରୀକୃଷ୍ଣ ମଣ୍ଡଳର ଯେଉଁମାନେ ବିଜେଡ଼ି କର୍ମୀ ଆଜି ଭାରତୀୟ ଜନତା ପାର୍ଟିର ଆଜି ମିଶୁଛନ୍ତି। କାହିଁକି ନା ଏଇ ଯେଉଁ ସରକାର ଅବିକା ବିଜେଡ଼ି ସରକାର ଅଛନ୍ତି ଓଡ଼ିଶାରେ, ଆଜିକି 25 ବର୍ଷ ହେଲା ଶାସନ କଲା ଭିତରେ ନା ବସ୍ତି ବାସିନ୍ଦାଙ୍କୁ ଥଇଥାନ କଲେ, ନା ଯେଉଁ ଆଇନ ଓ ସମ୍ବିଧାନର ବି ହତ୍ୟା କରାହେଉଛି। ଯିଏ ମୁହଁ ଖୋଲୁଛି ତାଙ୍କର ଅଧିକାର ପାଇଁ, ତାଙ୍କର ତଣ୍ଟି ଚିପି ଦିଆହେଉଛି, ତାଙ୍କ ଘଟିକାକୁ ଚିପି ଦିଆହେଉଛି। କାହିଁକି ଏକଥା କହୁଛି, ଆପଣ ଦେଖନ୍ତୁ, ଯଦି ସାଧାରଣ ଲୋକ ଯଦି ତାର ଗୋଟେ ଅଧିକାର ପାଇଁ ଥାନାକୁ ହଉ କୌଣସି ପ୍ରଶାସନିକ ଦପ୍ତରକୁ ଯାଆନ୍ତି, ବାରମ୍ବାର ଦୌଡ଼ୁଛନ୍ତି, ଏଠି କେହି ନ୍ୟାୟ ପାଉନାହାନ୍ତି। ଏବଂ ବସ୍ତି କଥା ଯଦି କହିବା, ଏବେ ଆପଣ ଦେଖିଛନ୍ତି ବସ୍ତିରେ ମିଛ ପଟା ବଣ୍ଟା ହେଇଛି। ମିଛ ପଟା ବାଣ୍ଟିକି ବସ୍ତି ବାସିନ୍ଦାଙ୍କୁ ଭୁଆଁ ବୁଲାଉଛି ଏ ସରକାର। ଖାଲି ସେତିକି ନୁହେଁ, ଯଦି ସାଲିଆ ସାହି ଅଞ୍ଚଳ କଥା କହିବା, ସାଲିଆ ସାହି ଅଞ୍ଚଳରେ କୌଣସି ବସ୍ତି ବାସିନ୍ଦାଙ୍କୁ କୌଣସି ଜାଗାର ଥଇଥାନ କରିନାହାନ୍ତି। ଖାଲି ଥଇଥାନ କରିନାହାନ୍ତି, ଏପଟେ ସାଲିଆ ସାହି ବସ୍ତି ବାସିନ୍ଦାଙ୍କୁ ଭୁଆଁ ବୁଲାଉଛନ୍ତି କ'ଣ ନା ସେଟା ହେଉଛି ଜଙ୍ଗଲ ଜମି, ଜଙ୍ଗଲ ଜମିର ମାଲିକ ହେଲା ଭାରତ ସରକାର, ଆମେ କିଛି କରିପାରିବୁ ନାହିଁ। କାହିଁକି ଏକଥା କହୁଛନ୍ତି? କିନ୍ତୁ ଭାରତ ସରକାର ଯେତେବେଳେ 2015 ମସିହା ମୋଦି ସରକାର ସବୁ ରାଜ୍ୟ ସରକାରଙ୍କୁ ସେମାନେ ନୋଟିଫିକେସନ୍ କରିଛନ୍ତି, ଯେଉଁଠି ଯେଉଁ ରାଜ୍ୟର ଯେଉଁଠି ଜଙ୍ଗଲ ଜମି ପଡ଼ୁଛି, ଜଙ୍ଗଲ ଜମିର କାର୍ଯ୍ୟକାରୀ କରିବେ ସେ ରାଜ୍ୟ ସରକାର। କିନ୍ତୁ ଏ ରାଜ୍ୟ ସରକାର କାର୍ଯ୍ୟକାରୀ ନ କରିକି ସେମାନେ ଦୋଷ ଦେଉଛନ୍ତି କାହାକୁ? ଭାରତ ସରକାରକୁ। ଏଠି ଲୋକ ବୁଝିଗଲେଣି, ସେଥିପାଇଁ ବିଜେଡ଼ି ଛାଡ଼ି ଆସି ବିଜେପିର ସମସ୍ତେ ଜଏନ୍ କରୁଛନ୍ତି। ଆଗାମୀ ଦିନର ଟୋଟାଲି ଏଠି ଓଡ଼ିଶାର ଏଠି ବିଜେଡ଼ିର ସତ୍ତା ରହିବନି। ଏଠି ସବୁବେଳେ ସବୁଆଡ଼େ ଦେଖିବେ ଏଠି ବିଜେଡ଼ି ଗଭର୍ଣ୍ଣମେଣ୍ଟ କରିବ। ଦେଖନ୍ତୁ ସେ କଥା ସେଠି ଏଠି ଆମେ ଯଦି ଦେଖିବା, ସେଠି ଜାଭିୟର ସ୍କୁଲ ହେଇଛି, ଲୟଲା ସ୍କୁଲ ହେଇଛି, ଫର୍ଚୁନ୍ ଟାୱାର ହେଇଛି, ସେଟା ବି ଜଙ୍ଗଲ ଜମି। ଏବଂ ଖାଲି ସେତିକି ନୁହେଁ, ଯେଉଁ ଆମର ଅଛି ମୈତ୍ରୀ ବିହାର, ସେଟା ବି ଜଙ୍ଗଲ ଜମି, କିନ୍ତୁ ତାଙ୍କୁ ଦିଆହେଉଛି, ମାନେ ମୋଟା ଅଙ୍କର ମୁନାଫା କମାଉଛି ଏ ସରକାର। କିନ୍ତୁ ଗରିବ ଲୋକ ଯେଉଁମାନଙ୍କ ପାଖରୁ ଏ ବିଜେଡ଼ି ସରକାର ଭୋଟ ହାସଲ କରୁଛି, ସେମାନଙ୍କୁ ଲାତ ମାରିବା ଛଡ଼ା ଆଉ କିଛି କରୁନି। ସେଥିପାଇଁ ବସ୍ତି ବାସିନ୍ଦା ଠାରୁ ଆରମ୍ଭ କରି ସାଧାରଣ ଲୋକ ସମସ୍ତେ ବୁଝିଗଲେଣି ଏ ସରକାରଙ୍କ କଥା। ଯେ ସରକାର ଜାଗା ମିଶନ ଚାରିଆଡ଼େ ବୋର୍ଡ଼ ମାରିଛନ୍ତି, ଜାଗା ମିଶନର ବୋର୍ଡ଼ ମାରିଛନ୍ତି, କିନ୍ତୁ କାହାରିକି ଜମିର ପଟ୍ଟା ମିଳିଲାନି। ଯାହା ଯାହା ପଟ୍ଟା ନାଁର ଯେଉଁ ଲୋକଙ୍କୁ ଦିଆଗଲା, ସିଏ ଖଣ୍ଡେ ଖଣ୍ଡେ ମିଥ୍ୟା କାଗଜ ଅଛି, ମାନେ ମିଛ ପଟ୍ଟା। ନା ତାଙ୍କର ସେଟାର ପ୍ଲଟ୍ ନମ୍ବର ଅଛି, ନା ଖାତା ନମ୍ବର ଅଛି, ନା ସେଥିରେ। ତାପରେ ଆପଣ ଆହୁରି ଗୋଟେ ଦେଖନ୍ତୁ, ଯେତେବେଳେ ସେ ପଟ୍ଟା କହିଲେ, ପଟ୍ଟା ବାଣ୍ଟିଲେ ବୋଲି ବିଜେପି ବିରୋଧୀ ଯଦି ନ କରିଥାନ୍ତା, ଡିବେଟ୍ରେ ଯଦି ବିରୋଧ ନ କରିଥାନ୍ତା, ସେଠି ମୁଁ ନିଜେ ବି ଡିବେଟ୍ରେ ବସିଥିଲି, ସେଠି ଆମେ ତାଙ୍କୁ କୈଫତ ମାଗିଲୁ, ଏଠି ମ୍ୟୁନିସିପାଲିଟିକି ଅଧିକାର କିଏ ଦେଲା ପଟ୍ଟାର ସିଗ୍ନେଚର କରିବା ପାଇଁ? ସେ ତା ପରଦିନ ସେଟାକୁ ସବୁ ବସ୍ତି ବାସିନ୍ଦା ପାଖରୁ ନେଇକି ତହସିଲଦାରଙ୍କର ସିଗ୍ନେଚର କଲେ। ତହସିଲଦାରଙ୍କ ସିଗ୍ନେଚର କଲା ପରେ ବି ସେଟା ମିଥ୍ୟା ପଟ୍ଟା। କାହିଁକି ନା ପ୍ଲଟ୍ ନମ୍ବର ଅଛି, ନା ଖାତା ନମ୍ବର ଅଛି, ନା ସିଏ କେଉଁ ଜାଗାର ଜାଗା ସେ ବସ୍ତି ବାସିନ୍ଦାଙ୍କୁ ନା ଚିହ୍ନଟ କରିଛନ୍ତି, ନା କାହାରି ଅନଲାଇନ୍ର ସେ ପ୍ଲଟ୍ ଖାତା ନମ୍ବର ଯଦି କୌଣସି କାହାର ଥାଏ, ଯଦି ମରାଯାଏ କାହାରି ନାଁ ବି ବାହାରୁନାହିଁ। ଏଟା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା ପଟ୍ଟା। ହଁ, ବସ୍ତି ବାସିନ୍ଦାଙ୍କୁ ଖାଲି ଏ ସରକାର ଚୁତିଆ ବନଉଛି, ୟା ଛଡ଼ା ଆଉ କିଛି ନୁହେଁ, ଖାଲି ଭୋଟ ହାସଲ କରିବା ପାଇଁ। ଏଥରକ ପୁରା ଓଡ଼ିଶାର ବିଜେପି ସରକାର ଗଢ଼ିବ ଏବଂ ଏଠି ବିଜେଡ଼ି ଲୋପ୍ତ ହେଇଯିବ, ଲୋପ ପାଇଯିବ। ଓଡ଼ିଶାର ଓଡ଼ିଶାବାସୀ ସମସ୍ତେ ବୁଝି ସାରିଲେଣି। ଏ ଟଙ୍କିକିଆ ଚାଉଳ କଥା କହୁଥିଲେ ଆମେ ଦେଉଛୁ, ଏବଂ ଯେଉଁ ଆବାସ ଯୋଜନା କଥା କହୁଥିଲେ ଆମେ ଦେଉଛୁ, ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀକି ଯେଉଁ ଆସୁଛି ଟଙ୍କା ସିଏ ବି କହୁଛନ୍ତି ଆମେ ଦେଉଛୁ। ଏବେ ସବୁ ଲୋକ ଜାଣି ସାରିଲେଣି ସେ ଟଙ୍କା କିଏ ଦେଉଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।